ଗଞ୍ଜାମରେ କରୋନା ବିରୋଧୀ ଲଢ଼େଇକୁ ନେଇ ବିବାଦ ଦେଖାଦେବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର କରୋନା ମୁକାବିଲା ନେଇ ସାର୍ଟିଫିକେଟ୍ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଚାଲିଥିବା କରୋନା ବିରୋଧୀ ଲଢ଼େଇ ବେଶ୍ ଆଗରେ ଅଛି। ଓଡ଼ିଶା ଫେରିଥିବା ଲକ୍ଷ ଲକ୍ଷ ପ୍ରବାସୀଙ୍କୁ ଠିକ୍ ଭାବେ ରଖିବା ସହ ପରିଚାଳନା ମଧ୍ୟ ଠିକ୍ ଭାବେ କରାଯାଇଛି। ଆଜି ଜିଲ୍ଲାର ସରପଞ୍ଚମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସରପଞ୍ଚମାନେ ପରିସ୍ଥିତିକୁ ଦେଖି ଲକଡାଉନ ଓ ସଟ୍ଡାଉନ ଭଳି କଡ଼ା ପଦକ୍ଷେପ ନେବା ସହ କୋଭିଡ କେୟାର ହୋମ୍ ଓ କୋଭିଡ ମ୍ୟାନେଜମେଣ୍ଟ ସେଣ୍ଟର ସମ୍ପର୍କିତ କାମ ଖୁବ୍ ଭଲ ଭାବେ କରିଛନ୍ତି। ସେଥିପାଇଁ ଗଞ୍ଜାମ ପରିସ୍ଥିତିରେ ବେଶ୍ ଉନ୍ନତି ଆସିଛି। 3 ଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଗଞ୍ଜାମ ଯାଇ ସ୍ଥିତି ସମୀକ୍ଷା କରିଥିଲେ ଓ ସମୀକ୍ଷା ପରେ କହିଥିଲେ, ଗଞ୍ଜାମରେ ସବୁକିଛି ଠିକ୍ ନାହିଁ। ଡାୟାଲିସିସ୍ ୟୁନିଟ୍, ପ୍ରସୂତି ବିଭାଗ ସମେତ ଅଣ କୋଭିଡ ବିଭାଗଗୁଡ଼ିକ ଠିକ୍ ଭାବରେ ପରିଚାଳିତ ହେଉନାହିଁ। ସାଧାରଣ ରୋଗୀ ଓ କରୋନା ରୋଗୀ ହଇରାଣ ହେଉଛନ୍ତି। ଏହା ପରେ ପରେ ଠିକ୍ ଦିନକ ପରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ଗଞ୍ଜାମରେ କରୋନା ବିରୋଧୀ ଲଢ଼େଇ ଠିକ୍ ଚାଲିଛି। 78% ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ସକ୍ରିୟ ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। ଆଉ ଏହାର 2 ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର କରୋନା ଲଢ଼େଇକୁ ପ୍ରଶଂସା କରି ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଥିବା କୁହାଯାଉଛି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, 104, 108 ଆମ୍ବୁଲାନ୍ସର ପରିଚାଳନା ଠାରୁ ଆରମ୍ଭ କରି ଗଞ୍ଜାମରେ ଅଣକୋଭିଡ ସମ୍ପର୍କିତ ବିଭାଗଗୁଡ଼ିକର ପୂର୍ଣ୍ଣ କାର୍ଯ୍ୟକାରିତାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଶ୍ନ କରିଥିଲେ। ଦିନକ ପରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହାର ଜବାବରେ ନିଜର ସ୍ପଷ୍ଟୀକରଣ ମଧ୍ୟ ରଖିଥିଲେ, ସବୁ ଠିକ୍ ଥିବା କହିଥିଲେ। ଏବଂ ଏ ବିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏବଂ ସରପଞ୍ଚମାନେ କରୋନା ମୁକାବିଲା କ୍ଷେତ୍ରରେ ଖୁବ୍ ଭଲ ଭାବରେ, ଦକ୍ଷ ଭାବରେ କାମ କରିଥିବା ନେଇ ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। ବିଭିନ୍ନ ବ୍ଲକର, ବିଭିନ୍ନ ପଞ୍ଚାୟତର ଅଧିକାରୀ ଏବଂ ସରପଞ୍ଚମାନଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗଞ୍ଜାମର କୋଭିଡ ପରିଚାଳନାକୁ ନେଇ ସନ୍ତୋଷ ବ୍ୟକ୍ତ କରିବା ପରେ ଯେଉଁ ବିବାଦ ଦେଖାଦେଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଉଛି।